ଖାଉଛି ବାର୍ଦ୍ଧକ୍ୟ ଭତ୍ତା। ସରକାରୀ ଯୋଜନା ଅପେକ୍ଷାରେ ଭିନ୍ନକ୍ଷମ ବିଧବା ମହିଳା। କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଯୋଜନା ପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଏ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କ ପାଖରେ କେବେ ପହଞ୍ଚିବ ସରକାରଙ୍କର ଯୋଜନା? ଆଉ କେତେଦିନ ପରେ ପ୍ରକୃତ ହିତାଧିକାରୀଙ୍କ ଉପରେ ଦୃଷ୍ଟି ପଡ଼ିବ ପ୍ରଶାସନର? ଅନ୍ୟପଟେ ଲମତାପୁଟ ବ୍ଲକ ଚିକେନପୁଟ ପଞ୍ଚାୟତ ଖଡ଼ାପୁଟ, ମନ୍ତ୍ରୀପୁଟ, କୁଜାମ୍ବ, ଅଁଳାପୁଟ ଗ୍ରାମର ସହିତ ପଞ୍ଚାୟତର ଅନେକ ମୃତ ବ୍ୟକ୍ତିଙ୍କ ନାମରେ ଏକ ବର୍ଷ ଧରି ଚିକେନପୁଟ ସରପଞ୍ଚ ଓ ପିଓ ମୃତ ବ୍ୟକ୍ତିଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହଡପ କରି ଚାଲିଥିବାର ଅଭିଯୋଗ ଆଣିଛନ୍ତି ଚିକେନପୁଟ ପୂର୍ବତନ ସରପଞ୍ଚ ଲଇଚନ ଗଡ଼ନାୟକ। ଆସନ୍ତୁ ଶୁଣିବା ତାଙ୍କଠାରୁ କ'ଣ ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଲଇଚନ ପଟ୍ଟନାୟକ।
ଆଚ୍ଛା, ଯେଉଁ ଚିକେନପୁଟ ପଞ୍ଚାୟତରେ ଯେଉଁ ଭତ୍ତା ପଇସା ଆତ୍ମସାତ ଅଭିଯୋଗ କରିଛନ୍ତି, ପ୍ରକୃତ ଘଟଣା କ'ଣ? କ'ଣ ପାଇଁ ତୁମେ ଅଭିଯୋଗ କରୁଛ?
ଏଇଟା ଯେଉଁ ଭତ୍ତା ପଇସାଟା ମାର୍ଚ୍ଚ ମାସରେ ଯେତେବେଳେ ପେନ୍ସନ୍ ବଣ୍ଟନ କରାଗଲା, ମୋର ମିସେସ୍ ସମିତି ସଭ୍ୟ ଅଛନ୍ତି, ମୁଁ ପୂର୍ବତନ ସରପଞ୍ଚ, କିନ୍ତୁ ସେଠି ମୁଁ ଭତ୍ତା ବାଣ୍ଟବାଟି ମୁଁ ସେଠି ମୋର ସ୍ୱତଃପ୍ରବୃତ୍ତ ଭାବରେ ମୁଁ ସେଠି ଗଲି, ମୋତେ ଡାକି ନାହାନ୍ତି। ମୁଁ ଦେଖିଲା ବେଳକୁ ସେଠି ସବୁ ଯେଉଁମାନେ ମରିଯାଇଛନ୍ତି ତାଙ୍କର ବର୍ଷେ, କାହାର 6 ମାସ, କାହାର 2 ମାସ ଏମିତି ହେଉଛି, ସେମାନଙ୍କର ପଇସାଟା ସେଠି ପଇସାଟା ଆସିଛି, 2000 ଟଙ୍କା ଆସିଛି। ହେଲେ ମୁଁ କହିଲି, ଏଇ ପଇସା ଗୁଡ଼ାକ କାହିଁକି ତୁମେ ଏଇଟା ପଇସା କାଟି ନାଅ? ଏଇଟା ଯଦି କାଟିଥିଲେ ତ ଗଭର୍ଣ୍ଣମେଣ୍ଟ ଜଣାଇଥିଲେ ତ ଆମର ଜିପିର ଯେଉଁ ପ୍ରକୃତ ଯେଉଁ ଭତ୍ତା ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଛନ୍ତି ଫର୍ମ, ସେମାନେ ପାଇଥାନ୍ତେ ବୋଲାରୁ ସେମାନେ ସରପଞ୍ଚ ମହାଶୟ କହିଲେ ଗାଦି କ'ଣ କହିଲେ, ମୁଁ ସରପଞ୍ଚ, ମୋତେ କଲେକ୍ଟର ଫରୱାର୍ଡ଼ ଦେଇଛନ୍ତି, ମୁଁ ଯାହା କରିବି ତା ମୋର ଉପରେ, ତୁମେ କାହିଁକି ବୋଲି ମୋତେ କହିଲା। ହଉ ଠିକ୍ ଅଛି, ତୁମେ ଯାହା କରୁଛ କର ବୋଲିକି ମୁଁ ହେଲେ ଦେଖିଲି। ଦେଖିକି ଏ ଯେଉଁ ପ୍ରତ୍ୟେକ ଗାଁ ବାଣ୍ଟିଲି, ବାଣ୍ଟିଲା ପରେ ବହୁତ ଗାଁ ଏମିତି ସବୁ ଆତ୍ମସାତ ହେଇଛି। ତାପରେ
କେଉଁ କେଉଁ ଏରିଆର ଟଙ୍କା ଆତ୍ମସାତ, କେତେ ଜଣ ହିତାଧିକାରୀଙ୍କର ଆତ୍ମସାତ କରାଯାଇଛି?
ଖଡ଼ାପୁଟର ଗୁରୁ ହନ୍ତାଳ, ପିତା ମଙ୍ଗଳା ହନ୍ତାଳ, ତାର ସିରିଏଲ୍ ନମ୍ବର ମଧ୍ୟ ବର୍ତ୍ତମାନ ଏବେର ସିରିଏଲ୍ ନମ୍ବର 109। ଆଉ ମନ୍ତ୍ରୀପୁଟର ମହେଶ୍ୱର ଖରା, ପିତା ଚଣ୍ଡାଳ, ତାର 13 ମାସର ତାର ଆତ୍ମସାତ ହେଇଛି। ଆଉ ଗୁରୁ ହନ୍ତା ଗୁରୁ ଦ୍ୱାରା ତାର 2 ମାସର ଆତ୍ମସାତ ହେଇଛି।
ଆଚ୍ଛା, ଆପଣ ଏଇ ସମ୍ପର୍କରେ କାହା କାହାକୁ ଅଭିଯୋଗ କରୁଛନ୍ତି?
ଏ ସମ୍ପର୍କରେ ମୁଁ ଜିଲ୍ଲାପାଳ କୋରାପୁଟ, ସବ୍ କଲେକ୍ଟର କୋରାପୁଟ ଏବଂ ବିଡ଼ିଓ ଲମତାପୁଟ ମହାଶୟଙ୍କୁ ମୁଁ ଲିଖିତ ଅଭିଯୋଗ କରିଛି।
କ'ଣ ଚାହୁଁଛନ୍ତି ଦାବି?
ଯଦି ଏ ଯେଉଁମାନେ ଏଇ ପଇସାଟା, ଯେଉଁ ଭତ୍ତା ପଇସାଟା ଯେଉଁମାନେ ଆତ୍ମସାତ କରିଛନ୍ତି, ପିଓ ହଉ ବା କି ସରପଞ୍ଚ ହଉ କି ଯେ ହଉ ନା କାହିଁକି, ଯେଉଁ ଲୋକ ଭତ୍ତା ପଇସା ଆତ୍ମସାତ କରିଥିବ ତାକୁ କଠୋର ଦଣ୍ଡ ଦିଆଯାଉ ଏବଂ
ପୂର୍ବତନ ସରପଞ୍ଚଙ୍କର ଅଭିଯୋଗକୁ ନେଇ ଲମତାପୁଟ ବ୍ଲକ ସଦର ମହକୁମା ଠାରୁ 36 କିଲୋମିଟର, ଚିକେନପୁଟ ପଞ୍ଚାୟତର କାର୍ଯ୍ୟାଳୟଠାରୁ ପ୍ରାୟ 18 କିଲୋମିଟର ଦୁର୍ଗମ ପାହାଡ଼ ପର୍ବତ ଘେରା ଆନ୍ଧ୍ର ଓଡ଼ିଶା ମାଲକାନଗିରି ଜିଲ୍ଲା ସୀମାନ୍ତ ଖଡ଼ାପୁଟ ଗ୍ରାମର ମୃତ ଗୁରୁ ହନ୍ତାଳର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ ପାଇଁ ପହଞ୍ଚିଥିଲା ଆମ ଭାରତ ନ୍ୟୁଜ୍। ଗୁରୁ ହନ୍ତାଳ ମୃତ୍ୟୁ ହୋଇ 9 ମାସ ବିତି ଯାଇଥିଲେ ମଧ୍ୟ ଭିନ୍ନକ୍ଷମ ବିଧବା ମଙ୍ଗୁଳି ହନ୍ତାଳ ଠାରୁ ମୃତ ସ୍ୱାମୀର ଭତ୍ତା କାର୍ଡ ଓ ପଞ୍ଚାୟତର ଅନେକ ମୃତ ବ୍ୟକ୍ତିଙ୍କର ଭତ୍ତା କାର୍ଡ ନେଇ ହଡପ କରି ଚାଲିଛନ୍ତି ପଞ୍ଚାୟତର କର୍ମଚାରୀ। ଆସନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଚିକେନପୁଟ ପିଓ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ସୁରେଶ କୁମାର ପାଣିଗ୍ରାହୀ, ପିଓ, ଚିକେନପୁଟ ଗ୍ରାମ ପଞ୍ଚାୟତ।
ସାର୍, ମୃତ ବ୍ୟକ୍ତିଙ୍କ ନାଁରେ ପଇସା ହଡ଼ପ କରାଯାଉଥିବା ଅଭିଯୋଗ ଅଛି, ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ ସାର୍?
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ନିୟମ ଅନୁସାରେ ଆମେ ମାର୍ଚ୍ଚ ମାସରେ ପ୍ରତ୍ୟେକ ଘର ଘର ବୁଲି, ପ୍ରତ୍ୟେକ ଗାଁ ଗାଁ, ପ୍ରତ୍ୟେକ ଗାଁ ଗାଁ ବୁଲିକି ଆମେ ପେନସନ୍ ପେମେଣ୍ଟ କରିଛୁ। ସେମାନଙ୍କର ଆଧାର କାର୍ଡ଼ ଆଣିଛନ୍ତି, ID card ଆଣିଛନ୍ତି, ତାଙ୍କର ଯେଉଁ ପାସବୁକ୍ ଖାତା, ଯେଉଁ ଖାତା ଆଣିଛନ୍ତି, ତାଙ୍କୁ ଇନଭଲ୍ଭ କରି ଆମେ ତାଙ୍କମାନଙ୍କୁ ପଇସା ଦେଉ। କିଏ ମୃତ କିମ୍ବା ଜୀବିତ ତ ସେମାନେ ନିଜେ ଆସୁଛନ୍ତି, କିମ୍ବା ଯଦି ବହୁତ ଅସହାୟ ହେଲେ ମଧ୍ୟ ଆମେ ତାଙ୍କ ଘରେ ବି ମଧ୍ୟ ଦେଇଛୁ ବହୁତ ଜାଗାରେ। ସେଟା ତ ମୁଁ ଜଣେ ଯାଉନି, ସାଙ୍ଗରେ ମୋ ସାଙ୍ଗରେ ସରପଞ୍ଚ ଯାଉଛନ୍ତି, ସମିତି ମେମ୍ବର ଯାଉଛନ୍ତି, ୱାର୍ଡ଼ ମେମ୍ବର ମାନେ ଯାଉଛନ୍ତି, ନା ସରପଞ୍ଚ ବି ଯାଉଛନ୍ତି।
ଆଉ NGS party ମଧ୍ୟ ଯାଇଛନ୍ତି, ସେ ଗାଁରେ ଆମେ ପେନସନ୍ ପେମେଣ୍ଟ କରୁଛୁ।
ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ ସବୁ ଜିନିଷ ଆଜ୍ଞା କହିପାରିବିନି କେତେ ସତ କେତେ ମିଛ। ତଦନ୍ତ ହେଲେ ପ୍ରକୃତରେ ଘଟଣା କ'ଣ ସତ ଥାଇପାରେ, ମିଛ ଥାଇପାରେ, ତାହା ହିଁ ଜଣାପଡ଼ିବ।
ଏଠାରେ ପିଓ ଓ ଆଧାର କାର୍ଡ ଲିଙ୍କ ଅନୁଯାୟୀ ହିତାଧିକାରୀ ନିଜେ ଆସି ଭତ୍ତା ଟଙ୍କା ନେଉଥିବାର ପ୍ରକାଶ କରିଥିଲା ବେଳେ ମୃତ ବ୍ୟକ୍ତିମାନଙ୍କର ଆଧାର ଲିଙ୍କ ବିନା ଉପସ୍ଥିତିରେ କେମିତି ଭତ୍ତା ଟଙ୍କା ଉଠାଯାଉଛି, ଏହା ଏକ ବଡ଼ ପ୍ରଶ୍ନ ଆସୁଛି। ଯଦିଓ ଅସହାୟଙ୍କର ଘରେ ଘରେ ପହଞ୍ଚି ପଞ୍ଚାୟତ ହିତାଧିକାରୀ ସରପଞ୍ଚ, ପିଓ, ଜିଆର୍ଏସ୍, ନାୟବ ସରପଞ୍ଚ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟୁଥିବା ବେଳେ କେମିତି ଜାଣିପାରି ନାହାନ୍ତି ମୃତ ବ୍ୟକ୍ତିମାନଙ୍କୁ? କାହାକୁ ଦେଖି ଭତ୍ତା ଟଙ୍କା ଦେଇଛନ୍ତି? ଏ ଅସହାୟ ଭିନ୍ନକ୍ଷମ ବିଧବା ପ୍ରତି ପଞ୍ଚାୟତ ଅଧିକାରୀଙ୍କର କେମିତି ଦୃଷ୍ଟି ପଡ଼ିନାହିଁ? କିନ୍ତୁ ମୃତ ସ୍ୱାମୀର ନାମରେ ଦୀର୍ଘ 9 ମାସ ଧରି ଭତ୍ତା ଟଙ୍କା ହଡ଼ପ ଚାଲିଛି। ଏହାର ମାଷ୍ଟର ମାଇଣ୍ଡ କିଏ? ପ୍ରଶାସନ କେବେ ଦୃଷ୍ଟି ପଡ଼ିବ ଅସହାୟ ବିଧବା ମଙ୍ଗୁଳି ଉପରେ? ଆସନ୍ତୁ କ'ଣ କହୁଛନ୍ତି ବିଧବା ମଙ୍ଗୁଳି ଶୁଣିବା।
ମଙ୍ଗଲି ଅନ୍ତାଲ ବାବୁ।
ତ ଅଣ୍ଡ୍ରା ନା?
ଗୁରୁ ଅନ୍ତାଲ।
ଅଣ୍ଡ୍ରା ଅଛି କି ନାହିଁ?
ନାଇଁ, ମରିଗଲା।
ତ ମରିକରି କେତେ ଦିନ ହେଲାନି ମା?
ବର୍ଷେ ମାସେ କାଟଲେ ବି ବର୍ଷେ କହିବେ, ମାସେ ଅଧା ହଇଲା ବି ଦିଆଲି ମାସେ ମରିଗଲା।
ମରିକରି ଗୋଟେ ବରଷ ହଇଲାନି ମା, ତାର ନାଁରେ ପଇସା ଉଠାଇଲାନି ଜାନୁସ୍ କି ମା?
ସେଟା ତ ବାବୁ ସେ ଦେଲେ ତା ଆପନା ଖାଇବାର ହେଇଛି, ନଦେଲେ ଆର୍ ଆପନା ସୁବିଧା କି ଅସୁବିଧା ସେ ବୁଝି କରି ଦେଲେ ତା।
ଆଚ୍ଛା।
ନାଇଁ, ଛେଲ ସେ ଦେଇ ଉଠି ଆଇଲାଇ, ନ ଦେଉ ବୋଲି କହିଲା ହେ ଆର୍ ନିଆବେ ବୋଇଲା ଆର୍ ଦେଇ ପାଇଲେ।
ତ ଏବେ ଯାକ ମା ତୋର ଅଣ୍ଡ୍ରା ନାଁରେ ଡାବୁ ଉଠାଇଲାଇନି ବାବୁ ମନ, ତ ସେ ବିଷୟ ଜାନୁସ୍ କି ତୁଇ?
ନାଇଁ ବାବୁ, ମୁଇଁ ନା ଜାନି। ତେ ଗାଲେ ତା ମୁଇଁ ଇଣ୍ଡି ପାରଲେ ତା ଯିବି, ନା ପାରଲା ଲୋ ଖାନି ଆର୍ ଖାନି ଖାଇବା ନା ପାରଲେ।
କି?
ନାଇଁ ବାବୁ, ସେ ତିନି ଚକିଆ ଗାଡ଼ି ଦେବୁ ବୋଇଲା, ଲୋନ୍ ଲେଖାଇଲି ଲୋନ୍ ଦେବ ତ ନାଇଁ, କି ଘର ଲେଖାଇଲି ଘର ମିଶା ଦେବ ତ ନାଇଁ। ସୁବିଧା ବୁଝି କରି ଦେଲେ ତା ଆଇସି। ମୁଇଁ ଆର୍ ଖାଡ଼େ ଭାବି ସେତି ଆର୍ ନ ଦେଲେ ଆର୍ ଖାଇ କରବାର। ଇତି ବୁଲି ଥେଇ ବୁଲି ଲମତା ପୁଟ ଗାଲି କା ଚାରି ତର କି ପାଞ୍ଚ ତର ଢାବୁ ସାରାଇ ସାରାଇ କରି ବୁଲି ବୁଲି ଥାକଲି ଆର୍ ଚିମ୍ବ୍ରା ହେଇଦେଲି। ଏବେ ତାର ଅଧିକ ନା ପାରିବେ, ଅଣ୍ଟ୍ରା ହଣ୍ଟ୍ରା ମରିଗଲା, ଖେ କୁଲି ବୁତି କରିଦେଲେ ମୁଇଁ ଗାଡ଼ି ଚଗି ବୁଲବି। ତିନି ଚକିଆ ଗାଡ଼ି ମିଶା ମତେ ଦେଲେ ସେମିତି ବେପାର ଫାପାର ଜିନିଷ କରି ବଞ୍ଚିବି କି ଆର୍।
ଏବେ ତମର ଘରେ କିଏ କିଏ ଅଛ ମା?
ଆମର ଘରେ ଠକି ଗୋଟେ ଅଛି, ସେ ଠକି ସେ ପାନି ଆଣିଦେଲାନି, ଦାରୁ ଆଣିଦେଲାନି, ସେ ଠକି ଉଠି ଗଲେ ତା ବେଶୀ ଅସୁବିଧା ମୁଇଁ ହେଇଯିବି ମଖେ।
ସରକାର କେ ତୋର କାଇ ଦାବି ଅଛି ମା?
ଆମେ ଆର୍ ଖାଇଦାବି ବାବୁ, ସେଟା ତା ଲେଖାଇଲି ମୁଇଁ ଲେଖାଇ ଲେଖାଇ ଥାକି ଗାଲି ସିମରା ହେଇଦେଲି, ନଦେଲେ ଯାଉ ମୁଇଁ ତେନେ ହେଉ ତୋଲେ ମିଶା ହଇବେ ବୋଲି ଖାକେ ଯାଇ କହିବି। କୋନ ସରକାର ଆସିବ ନ ବୁଝଲେ, କୋନ ସରକାର ନ ଦେଲେ, କୋନ ସରକାର ନ ଦେଖିଲେ ଖାକ କହିଛୁ। ମା ନାଇଁ, ବାବୁ ନାଇଁ, ବାଇ ନାଇଁ, ବନ୍ଧୁ ନାଇଁ, ସବୁ ମରିଗଲାଇ, ଲୋକ ରୂପା ମିଶା ନାଇଁ।
ମଙ୍ଗୁଳିକୁ 50% ଭିନ୍ନକ୍ଷମର ସମସ୍ତ ପ୍ରମାଣପତ୍ର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ଛଡ଼ା କୌଣସି ସରକାରୀ ସୁବିଧା ପାଇପାରିନାହାନ୍ତି। ନା ମିଳିଛି ଆବାସ ଯୋଜନା, ନା ମିଳିଛି ଅନ୍ୟ କୌଣସି ସୁବିଧା। ଭାଗ୍ୟକୁ ଆଦରି ମା ଝିଅ ପଡ଼ି ରହିଛନ୍ତି ଅଧା ଭାଙ୍ଗି ପଡ଼ିଥିବା ଘର ଭିତରେ। କେବେ ପହଞ୍ଚିବ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରଙ୍କର ଯୋଜନା? ଅଭିଯୋଗକୁ ନେଇ ଆମ ଭାରତ ନ୍ୟୁଜ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଡିଏସ୍ଏସ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଲମତାପୁଟ ବିଡିଓ ଶ୍ରୀଯୁକ୍ତ ସୌମ୍ୟ ସାର୍ଥକ ମିଶ୍ର କ୍ୟାମେରା ଆଗକୁ ନ ଆସି ବାର୍ଦ୍ଧକ୍ୟ ଭତ୍ତା ବାଟମାରଣାର ତଦନ୍ତ ଜାରି ରହିଥିବାର ପ୍ରକାଶ କରିଥିଲା ବେଳେ ଡିଏସ୍ଏସ୍ଓ ଭିନ୍ନକ୍ଷମ ମଙ୍ଗୁଳିକୁ ଯଥାଶୀଘ୍ର ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ମଙ୍ଗୁଳି ପାଖରେ କେବେ ପହଞ୍ଚିବ ସରକାରୀ ସୁବିଧା ଓ କେବେ ପଦାକୁ ଆସୁଛି ଭୂତ ଖାଉଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। କିଏ ସେ ହଡ଼ପକାରୀ ମାଷ୍ଟର ମାଇଣ୍ଡର ଅଧିକାରୀ? କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।